Good morning Odisha. ଆଜି ମାର୍ଚ୍ଚ 15 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। 4% ମହଙ୍ଗା ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 4% ଡିଏ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି ଘୋଷଣା କରିଛନ୍ତି। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ରାଜ୍ୟ କର୍ମଚାରୀଙ୍କ ଡିଏ 46%ରୁ ବଢ଼ି 50% ହେଲା। ଏହାଦ୍ୱାରା ଉପକୃତ ହେବେ 4,50,000 ସରକାରୀ କର୍ମଚାରୀ ଏବଂ 3,50,000 ପେନ୍ସନଭୋଗୀ। ନମ୍ବର 2, ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ରାଷ୍ଟ୍ରପତିଙ୍କ ନିକଟରେ ରିପୋର୍ଟ ଦାଖଲ କଲେ ରାମନାଥ କୋବିନ୍ଦ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଲୋକସଭା ଏବଂ ରାଜ୍ୟସଭା ସମେତ ବିଭିନ୍ନ ସଂସ୍ଥାର ଏକକାଳୀନ ନିର୍ବାଚନ ପ୍ରସଙ୍ଗରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଉପରେ ନିଜର ରିପୋର୍ଟ ଦାଖଲ କରିଛନ୍ତି। ଏହି ରିପୋର୍ଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ଦାଖଲ କରାଯାଇଛି। 2029ରେ ଏକକାଳୀନ ନିର୍ବାଚନ କରିବାକୁ କମିଟି ପରାମର୍ଶ ଦେବ। ଏହା ସହିତ ଜଡ଼ିତ ପ୍ରକ୍ରିୟାଗତ ଏବଂ ଯୁକ୍ତିଯୁକ୍ତ ପ୍ରସଙ୍ଗଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏହି ରିପୋର୍ଟରେ 1951-52ରୁ 1967 ମଧ୍ୟରେ ତିନୋଟି ନିର୍ବାଚନ ତଥ୍ୟ ବ୍ୟବହାର କରାଯାଇଥିଲା। ନମ୍ବର 3, ମାର୍ଚ୍ଚ 30ରେ ଦିଆଯିବ ଭାରତରତ୍ନ। ପାଞ୍ଚ ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବେ କେନ୍ଦ୍ର ସରକାର। ଆସନ୍ତା 30ରେ କେନ୍ଦ୍ର ସରକାର ଭାରତରତ୍ନ ପୁରସ୍କାର ପ୍ରଦାନ କରିବେ। ଦେଶର ପାଞ୍ଚ ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ କେନ୍ଦ୍ର ସରକାର ସମ୍ମାନିତ କରିବେ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହା ରାଓ, କୃଷି ବୈଜ୍ଞାନିକ ଏମ୍ ଏସ୍ ସ୍ୱାମୀନାଥନ, ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁର ଓ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡ଼ଭାନୀଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ ନେଇ କେନ୍ଦ୍ର ସରକାର ନିକଟରେ ଘୋଷଣା କରିଥିଲେ। ବର୍ତ୍ତମାନ ସୁଦ୍ଧା ଦେଶର 48 ଜଣ ବ୍ୟକ୍ତି ଭାରତରତ୍ନ ପୁରସ୍କାର ଗ୍ରହଣ କରିଥିବା ବେଳେ 17 ଜଣଙ୍କୁ ମରଣୋତ୍ତର ଭାବେ ପ୍ରଦାନ କରାଯାଇଥିଲା। 1954 ମସିହାରେ ସ୍ୱାଧୀନତା ସଂଗ୍ରାମର ମହାନ ଜନନାୟକ ସି ରାଜଗୋପାଳଚାରୀ, ଦେଶର ପ୍ରଥମ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଓ ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ ସିଭି ରମଣଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ନମ୍ବର 4, ମେଣ୍ଟ ଚର୍ଚ୍ଚା ଭିତରେ ସରିଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ପ୍ରତିକ୍ରିୟା ରଖିଲେ ବରିଷ୍ଠ ନେତା। ମେଣ୍ଟ ଚର୍ଚ୍ଚା ଭିତରେ ସରିଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ଏହି ବୈଠକ ପରେ ବିଜେଡିର ବରିଷ୍ଠ ନେତା ତଥା ଦଳର ଉପସଭାପତି ଦେବୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକଙ୍କ ମିଟିଂ ହୋଇଥିଲା। ଏଥିରେ ନିର୍ବାଚନୀ ରଣକୌଶଳ ଉପରେ ଆଲୋଚନା ହୋଇଥିଲା। ଏହାକୁ ନେଇ ସୁପ୍ରିମକୋର୍ଟଙ୍କୁ ଦଳର ରିପୋର୍ଟ ଦିଆଯାଇଛି। ତେବେ ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ବୋଲି ଉପସଭାପତି ଦେବୀ ମିଶ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ବିଜେଡି ବିଜେପି ମେଣ୍ଟ ହେବା ପ୍ରସଙ୍ଗରେ ସେ କିଛି ବି କହିନାହାନ୍ତି। ନମ୍ବର 5, ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ଖାଲି ପଡ଼ିଥିବା ଦୁଇ ନିର୍ବାଚନ କମିଶନରଙ୍କ ପଦବୀ ପୂରଣ କଲେ ସରକାର। ସୁଖବୀର ସିଂ ସାନ୍ଧୁ ଓ ଜ୍ଞାନେଶ କୁମାର ହେବେ ନୂଆ ଇଲେକ୍ସନ କମିଶନର। ଖାଲି ପଡ଼ିଥିବା ଦୁଇ ନିର୍ବାଚନ କମିଶନର ପଦବୀରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାନ୍ଧୁ କୁମାରଙ୍କ ନାଁରେ ମୋହର ବାଜିଛି। 212 ଜଣଙ୍କ ନାଁ ପ୍ରସ୍ତାବ ଦିଆଯାଇଥିଲା। ତେବେ ନାଁ ଘୋଷଣା ପୂର୍ବରୁ ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ଏମାନଙ୍କ ନାଁ ପ୍ରଘଟ କରିବା ଘଟଣା ଚର୍ଚ୍ଚାରେ ରହିଛି। ସୂଚନା ଅନୁସାରେ ଆଜିର ବୈଠକରେ ଅଧୀର ରଞ୍ଜନ ଚୌଧୁରୀ ଓ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଥିଲେ। ବୈଠକରେ ସରିବା ପରେ କୌଣସି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇନଥିଲା। କିନ୍ତୁ ତା ପୂର୍ବରୁ ଅଧୀର ରଞ୍ଜନ ଚୌଧୁରୀ ନବନିଯୁକ୍ତି କମିଶନରଙ୍କ ନାଁ ପ୍ରକଟ କରିଥିଲେ, ଯାହା ଚର୍ଚ୍ଚା ସାଉଁଟିଥିଲା। ନୂଆ ନିର୍ବାଚନ କମିଶନରଙ୍କ ନିଯୁକ୍ତି ପାଇଁ ହୋଇଥିବା ଚୟନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ, 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି। ରାଜ୍ୟ ସରକାର ସର୍ବନିମ୍ନ ମଜୁରୀରେ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଚାରୋଟି ବର୍ଗ ଯଥା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତ୍ୟନ୍ତ କୁଶଳୀ ଶ୍ରମିକ ଏହି ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ। ଅଣକୁଶଳୀ ଶ୍ରମିକମାନଙ୍କ ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 392 ଟଙ୍କାରୁ 500 ଟଙ୍କାକୁ, କୁଶଳୀ ଶ୍ରମିକମାନଙ୍କ ମଜୁରୀ 442 ଟଙ୍କାରୁ 550 ଟଙ୍କାକୁ ଏବଂ ଅତ୍ୟନ୍ତ କୁଶଳୀ ଶ୍ରମିକମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ 502 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଉପକାର ପାଇବେ। ନମ୍ବର 7, ପଞ୍ଜାବ ପାଇଁ 8 ଜଣ ସାଂସଦ ପ୍ରାର୍ଥୀଙ୍କ ନାମ ଘୋଷଣା କଲା ଆମ୍ ଆଦମୀ ପାର୍ଟି। ପ୍ରଥମ ତାଲିକାରେ 5 ଜଣ ମନ୍ତ୍ରୀ ସାମିଲ। 2024 ଲୋକସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଗୁରୁବାର ଦିନ ପଞ୍ଜାବର 13ଟି ଲୋକସଭା ଆସନ ମଧ୍ୟରୁ 8ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି 8 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ପଞ୍ଜାବ ସରକାର 5 ଜଣ ମନ୍ତ୍ରୀ। ଏହା ସହ କଂଗ୍ରେସ ଛାଡ଼ି ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଥିବା ଗୁରୁପ୍ରୀତ ସିଂ ଜିପିଙ୍କୁ ମଧ୍ୟ ଟିକେଟ୍ ମିଳିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ପଞ୍ଜାବ ପାଇଁ ଆମ୍ ଆଦମୀ ପାର୍ଟି ତାର ରଣନୀତି ବଦଳାଇଛି। ନମ୍ବର 8, ସିଏଏକୁ ନେଇ ଶାହାଙ୍କ ବଡ଼ ବୟାନ, କହିଲେ କଦାପି ପ୍ରତ୍ୟାହାର ହେବନି ନାଗରିକତା ସଂଶୋଧନ ଆଇନ। ନାଗରିକତା ସଂଶୋଧନ ଆଇନ ସାରା ଦେଶରେ ଲାଗୁ ହୋଇସାରିଛି। ହେଲେ ବିରୋଧୀ କିନ୍ତୁ ଏହାକୁ ନେଇ ସ୍ୱର ଉଠାଇବା ଜାରି ରଖିଛନ୍ତି। ଆଉ ଏହାରି ଭିତରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି, କୌଣସି ବି ପରିସ୍ଥିତିରେ ସିଏଏକୁ ପ୍ରତ୍ୟାହାର କରାଯିବ ନାହିଁ। ବିରୋଧୀଙ୍କୁ ଟାର୍ଗେଟ କରି ଶାହା କହିଛନ୍ତି, ସିଏଏ ଜରିଆରେ ନୂଆ ଭୋଟ ବ୍ୟାଙ୍କ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ବିରୋଧୀ। ଏହା ହିଁ ତାଙ୍କର ଇତିହାସ। ହେଲେ ବିଜେପି ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ସବୁ ଗ୍ୟାରେଣ୍ଟି ପୂରା ହୋଇଛି ଆଉ ଆଗକୁ ହେବ ବୋଲି ଶାହା କହିଛନ୍ତି। ନମ୍ବର 9, ଆକ୍ରମଣ ପୂର୍ବରୁ ଧ୍ୱଂସ ହୋଇଯିବ ପାକିସ୍ତାନ। ଭାରତର ଅଗ୍ନି 5 କ୍ଷେପଣାସ୍ତ୍ର ବିଷୟରେ ଆମେରିକା ବୈଜ୍ଞାନିକଙ୍କ ଚିନ୍ତା। ଆମେରିକାର ଜଣେ ବରିଷ୍ଠ ବୈଜ୍ଞାନିକ ଭାରତର ଅଗ୍ନି 5 କ୍ଷେପଣାସ୍ତ୍ର ଦିବ୍ୟାସ୍ତ୍ରର ସଫଳ ପରୀକ୍ଷଣକୁ ନେଇ ଚିନ୍ତିତ ଅଛନ୍ତି। ସେ କହିଛନ୍ତି ଯେ ଏହି କ୍ଷେପଣାସ୍ତ୍ରରେ ଏମ୍ଆଇଆର୍ଭି ଟେକ୍ନୋଲୋଜି ଅଛି, ଯାହା ପାକିସ୍ତାନକୁ ନିରସ୍ତ୍ରୀକରଣ କରିପାରିବ। ବୈଜ୍ଞାନିକମାନେ ଭୟ କରୁଛନ୍ତି ଯେ ଏହା ଭାରତ ଶକ୍ତି ଏତେ ବଢ଼ାଇବ ଯେ ପାକିସ୍ତାନ ପରି ଦେଶମାନେ ଏହା ଉପରେ ଆକ୍ରମଣ କରିବା ପୂର୍ବରୁ ଧ୍ୱଂସ ହୋଇଯିବେ। ଏହା ଭାରତର ସାମରିକ ଥିଙ୍କ ଟ୍ୟାଙ୍କକୁ ଏତେ ଶକ୍ତି ଦେବ ଯେ ଏହା ଆକ୍ରମଣ ପୂର୍ବରୁ ମଧ୍ୟ ପାକିସ୍ତାନକୁ ଧ୍ୱଂସ କରିବ। ଏହି ଟେକ୍ନୋଲୋଜି ଭାରତକୁ ଆସିବା ସହିତ ପାକିସ୍ତାନ ଆକ୍ରମଣ ପୂର୍ବରୁ 100 ଥର ଚିନ୍ତା କରିବ। ନମ୍ବର 10, ପେଟିଏମ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଥାର୍ଡ ପାର୍ଟି ୟୁପିଆଇ ଆପ୍ ତିଆରି କରିବାକୁ ଅନୁମତି ଦେଲା NPCI। National Payment Corporation of India ପେଟିଏମ୍ର parent company 197 communication ଲିମିଟେଡ୍କୁ multi bank model ଜରିଆରେ ୟୁପିଆଇରେ ଥାର୍ଡ ପାର୍ଟି ଆପ୍ଲିକେସନ୍ ପ୍ରୋଭାଇଡର ଭାବେ ନେବା ଲାଗି ଅନୁମତି ଦେଇଛି। ଚାରୋଟି bank Axis bank, HDFC bank, State Bank of India ଏବଂ ୟେସ୍ ବ୍ୟାଙ୍କଠୁ 197 କମ୍ୟୁନିକେସନ୍ ଲିମିଟେଡ୍ର ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡର ଭାବେ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ନମ୍ବର 11, ମୋଦି ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବ୍ୟାନ୍ ହେଲା 18ଟି ଓଟିଟି ପ୍ଲାଟଫର୍ମ, 10ଟି ଆପ୍, 19ଟି ୱେବସାଇଟ୍। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଆପତ୍ତିଜନକ କଣ୍ଟେଣ୍ଟକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ବହୁ ଚେତାବନୀ ପରେ ଆପତ୍ତିଜନକ କଣ୍ଟେଣ୍ଟ ଲାଗି 18ଟି ଓଟିଟି ପ୍ଲାଟଫର୍ମ ବ୍ଲକ୍ କରିଦିଆଯାଇଛି। ସାରା ଦେଶରେ ଓଟିଟି ପ୍ଲାଟଫର୍ମ, 19ଟି ୱେବସାଇଟ୍, 10ଟି ଆପ୍ସ, 57 ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ବି ନିଷିଦ୍ଧ କରିଦିଆଯାଇଛି। IT ଅଧିନିୟମ ଧାରା 67 ଧାରା ଓ 67A, IPC ଧାରା 292 ଓ ମହିଳାଙ୍କ ଆପତ୍ତିଜନକ ପ୍ରତିନିଧିତ୍ୱ ଅଧିନିୟମ 1986 ଧାରାର 4 ଉଲ୍ଲଂଘନ କରୁଥିବାର ଏପରି କିଛି କଣ୍ଟେଣ୍ଟ ଯାହା ଶିକ୍ଷକ ଛାତ୍ର ସମ୍ବନ୍ଧ ଓ ଅନାଚାରପୂର୍ଣ୍ଣ ପାରିବାରିକ ସମ୍ବନ୍ଧକୁ ଦର୍ଶାଉଛି, ତାହା ଏଥିରେ ସାମିଲ ରହିଛି। ନମ୍ବର 12, ଗରମରୁ ମିଳିବ ଆଶ୍ୱସ୍ତି। ଓଡ଼ିଶା ସହିତ ଏସବୁ ରାଜ୍ୟରେ ବର୍ଷା ସହ ଝଡ଼ ପବନକୁ ନେଇ ଆଇଏମ୍ଡିର ସୂଚନା। ଏବେ ଦେଶରେ ବିଭିନ୍ନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ଆଗକୁ ନେଇ ଆଶ୍ୱସ୍ତିଜନକ ସୂଚନା ଦେଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ପୂର୍ବ ଓ ମଧ୍ୟ ଭାରତର କିଛି ରାଜ୍ୟରେ 16ରୁ 18 ମାର୍ଚ୍ଚ ଦିନ 3 ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶା ସହିତ ଜାମ୍ମୁ କାଶ୍ମୀର, ଲଦାଖ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶ ସହିତ ବିଭିନ୍ନ ରାଜ୍ୟର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ମିଳିଛି। ନମ୍ବର 13, ଆଇପିଏଲ୍ 2024 ପାଇଁ ଜର୍ସି ଲଞ୍ଚ କଲା ଏମ୍ଆଇ, ହେଲେ ଅଧିନାୟକ ଦାୟିତ୍ୱକୁ ନେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଧୋକା। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2024 ପାଇଁ ନୂଆ ଜର୍ସି ଲଞ୍ଚ କରିଛି। ମୁମ୍ବାଇ ଟିମ୍ ଦୀର୍ଘ ଦିନ ଧରି ନିଜର ଅନେକ ସଫଳତା ପାଇଁ ଚର୍ଚ୍ଚାରେ ରହିଛି। ତେବେ ତାର ଜର୍ସି ଲଞ୍ଚରେ ଏମିତି କିଛି ହୋଇଛି, ଯାହାକୁ ଦେଖି ଆପଣ ଭାବିବାକୁ ବାଧ୍ୟ ହେବେ ଯେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଧୋକା ହୋଇଛି। ଏହାର ଅର୍ଥାତ 2024 ଆଇପିଏଲ୍ରେ ରୋହିତ ଶର୍ମାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ନେବେ। ହାର୍ଦ୍ଦିକଙ୍କୁ ମୁମ୍ବାଇ ଏକ ନଗଦ ଚୁକ୍ତିରେ ଗୁଜୁରାଟ ଟାଇଟାନ୍ସକୁ ବାଣିଜ୍ୟ କରିଥିଲା ଏବଂ କିଛି ଦିନ ପରେ ସେ ଦଳର ନୂତନ ଅଧିନାୟକ ହେବେ ବୋଲି ଘୋଷଣା କରିଥିଲେ। ଏବେ ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ପ୍ରତ୍ୟେକ କାମରେ ଆଗକୁ ଦେଖିବା ଉଚିତ, କିନ୍ତୁ ଜର୍ସି ଲଞ୍ଚରେ ତାହା ହୋଇନଥିଲା। ନମ୍ବର 14, ଇଭିଏମ୍ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। ଲୋକସଭା ନିର୍ବାଚନ ଇଭିଏମ୍ ପରିବର୍ତ୍ତେ ବାଲଟ ପେପର ମତଦାନ କରିବାକୁ ଦାବି।
ପୁଣି ଇଭିଏମ୍ ପ୍ରସଙ୍ଗ ଉଠାଇଛି କଂଗ୍ରେସ। ଲୋକସଭା ନିର୍ବାଚନରେ ଇଭିଏମ୍ ପରିବର୍ତ୍ତେ ବ୍ୟାଲଟ ପେପର ମତଦାନ କରିବାକୁ ମହାରାଷ୍ଟ୍ର ଭାରତ ଯୋଡ଼ା ନ୍ୟାୟ ଯାତ୍ରାରେ ଦାବି କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସାରା ଦେଶ ଇଭିଏମ୍ ହଟାଇବାକୁ ଚାହୁଁଥିବା ବେଳେ ନିର୍ବାଚନ କମିଶନ ଶୁଣୁନଥିବା କହିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ମୋଦି ସରକାରଙ୍କୁ ଟାର୍ଗେଟ କରି ଗଣମାଧ୍ୟମକୁ ଦୋଷ ଦେଇଛନ୍ତି। ମହାରାଷ୍ଟ୍ର କୃଷକମାନଙ୍କ ସହ ଆଲୋଚନା କରିବା ଅବସରରେ ଏଭଳି କହିଛନ୍ତି ରାହୁଲ ଗାନ୍ଧୀ। ନମ୍ବର 15, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗର୍ଜିଲେ ଶରଣାର୍ଥୀ, ମୁଖ୍ୟମନ୍ତ୍ରୀ ଆବାସ ବାହାରେ ଦେଲେ ଧାରଣା। ଦିଲ୍ଲୀ ରାଜରାସ୍ତାରେ ଗର୍ଜିଲେ ହିନ୍ଦୁ ଶରଣାର୍ଥୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦେଲେ ସ୍ଲୋଗାନ। କେଜରିୱାଲ ମୁର୍ଦାବାଦ ସ୍ଲୋଗାନରେ କମ୍ପିଲା ମୁଖ୍ୟମନ୍ତ୍ରୀ ଆବାସ ବାହାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସେହି ବୟାନକୁ ନେଇ ବିବାଦ ଦେଖାଦେଇଛି, ଯେଉଁଥିରେ ସେ କହିଥିଲେ ଯେ ସିଏଏ ଯୋଗୁଁ ଦେଶରେ ସାମ୍ପ୍ରଦାୟିକ ହିଂସା ଦେଖାଦେବ। ଶରଣାର୍ଥୀକୁ ଭାରତୀୟ ନାଗରିକତା ମିଳିଲେ ଚୋରି, ରାହାଜାନୀ, ଦଙ୍ଗା ଆଶଙ୍କା ରହିଛି। ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବିଜେପି ଦେଶବାସୀଙ୍କୁ ବିପଦରେ ପକାଇଛି। କେଜରିୱାଲଙ୍କ ବୟାନକୁ ବିରୋଧ କରି ଦିଲ୍ଲୀରେ ହିନ୍ଦୁ ଶରଣାର୍ଥୀ ଜୋରଦାର ବିକ୍ଷୋଭ କରିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।